ସମ୍ବଲପୁର ବୁର୍ଲା ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଏନକାଉଣ୍ଟର। ଏଥିରେ ଜଣେ ଅଭିଯୁକ୍ତ ଆହତ ହେବା ସହିତ ବୁର୍ଲା ଥାନାର ସବ୍ ଇନ୍ସପେକ୍ଟର ମଧ୍ୟ ଆହତ ହୋଇଥିବା ନେଇ ସୂଚନା ମିଳିଛି। ପୋଲିସ ସୂଚନା ଅନୁସାରେ ଗତ 4 ତାରିଖରେ ବୁର୍ଲା ଥାନା ଅନ୍ତର୍ଗତ ଝରାପାଲି ଅଞ୍ଚଳର କମଲ ପ୍ରଧାନ ନାମକ ଜଣେ ଅଭିଯୁକ୍ତର ଆକ୍ରମଣରେ ପୋଲିସ କନଷ୍ଟେବଳ ସରୋଜ କୁମାର ଭୋଇଙ୍କ ହାତର ପାପୁଲି ଓ ଆଙ୍ଗୁଠିରେ ଆଘାତ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଥିଲା। ତେଣୁ ଏହି ଘଟଣା ପରେ ଅଭିଯୁକ୍ତ କମଲ ପ୍ରଧାନ ସେବେଠୁ ଫେରାର ଥିବାବେଳେ ଆଜି କଟାପାଲା ଜଙ୍ଗଲରେ ସେ ଲୁଚିଥିବା ନେଇ ସୂଚନା ପାଇବା ପରେ ବୁର୍ଲା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ପୋଲିସକୁ ଦେଖି ଅଭିଯୁକ୍ତ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ବୁର୍ଲା ଥାନାର ସବ୍ ଇନ୍ସପେକ୍ଟର ଦେବାଶିଷ ଖିଲାର ମଧ୍ୟ ଆହତ ହୋଇଛନ୍ତି। ଏହି ଘଟଣାରେ ପୋଲିସ ପକ୍ଷରୁ ପ୍ରତିରକ୍ଷା ଉଦ୍ଦେଶ୍ୟରେ ଥାନାର ଅଧିକାରୀ ଅନିଲ ପ୍ରଧାନ ଗୁଳିମାଡ଼ କରିବାରୁ ଅଭିଯୁକ୍ତ କମଲ ପ୍ରଧାନଙ୍କ ଗୋଡ଼ରେ ଗୁଳି ବାଜିବାରୁ ସେ ମଧ୍ୟ ଆହତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଆହତ ଅଭିଯୁକ୍ତ ଓ ସବ୍ ଇନ୍ସପେକ୍ଟର ଉଭୟଙ୍କୁ ବୁର୍ଲା ଭୀମସାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ଭୀମସାଠାରେ ଅତିରିକ୍ତ ଏସ୍ପି ହରେଶ ପାଣ୍ଡେ, ବୁର୍ଲା ଏସ୍ଡିପିଓ, ସମ୍ବଲପୁର ଏସ୍ଡିପିଓ ପ୍ରମୁଖ ପହଞ୍ଚି ପରିସ୍ଥିତି ଉପରେ ଦୃଷ୍ଟି ରଖିଥିବା ନେଇ ସୂଚନା ମିଳିଛି। ଏନେଇ ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପି ଘଟଣା ନେଇ ଅଧିକ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ ଯେ ଆମର 4/10/2024 ତାରିଖରେ 112ର ଗୋଟେ କଲ୍ ଆଟେଣ୍ଡ କରିବାକୁ ଯାଇ ସରୋଜ କୁମାର ଭୋଇ ନାମକ ଆମର କନଷ୍ଟେବଲ 435 କମଲୁ ପ୍ରଧାନ ଆସାମୀର ଶିକାର ହେଇଥିଲେ। ସେ ତାଙ୍କର କମଲୁ ପ୍ରଧାନ ୟାଙ୍କୁ ହାଣି ତିନିଟା ଆଙ୍ଗୁଠି ତାଙ୍କର ଛିଣ୍ଡେଇ ଦେଇଥିଲା ଡାହାଣ ହାତର। ଆଉ କିନ୍ତୁ ତଥାପି ସେ ଗୋଟେ ସ୍ତ୍ରୀ ଲୋକର ଜୀବନକୁ ସେ କନଷ୍ଟେବଲ ସେଦିନ ବଞ୍ଚେଇଛନ୍ତି। ତ ସେ ସମ୍ବନ୍ଧରେ ସେ ତାଙ୍କର ଗୋଟେ ମେଜର ସର୍ଜରୀ ହେଇଛି SCB medical କଲେଜରେ, ଆଉ ସେ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ସେ ରିଲେଟେଡ଼ ଗୋଟେ କେସ୍ଟେ ବି ହେଇଛି ଆମର ବୁର୍ଲା ଥାନାରେ, ଆଉ 482/2024। ସେଇ ଆସାମୀକୁ ଖୋଜିବାକୁ ଆଜି ଖବର ମିଳିଲା ଯେ ସେ ଆସାମୀ ଆମର କଟାପାଲି ଜଙ୍ଗଲରେ ରହୁଛି ପାହାଡ଼ ପାଖରେ। ତେଣୁ ଆମର ବୁର୍ଲା IIC Anil Kumar Pradhan ଆଉ ବୁର୍ଲା ଥାନା ସବ୍ ଇନ୍ସପେକ୍ଟର ଦେବାଶିଷ ଖିଲାର ବାକି ପୋଲିସ ଟିମ୍ ସହିତ ଏମାନେ ସେ ଜାଗାକୁ ଗଲେ। ଜାଗାକୁ ଯାଇକି ପହଞ୍ଚିଲା ପରେ ତାକୁ ବହୁତ ଖୋଜାଖୋଜି କଲା ପରେ ପାଇଲେ। ତାକୁ ପାଇକି ଯେତେବେଳେ ତାକୁ ଆରେଷ୍ଟ କରିବା ପାଇଁ ଯାଇଛନ୍ତି, ତାର ଯେହେତୁ ଅଭ୍ୟାସ ଅଛି, କାହାକୁ ଗୋଟେ ଦେଖିଲେ ବି ସେ ଏମିତି ଯେ ସେ ହାଣିବା ପାଇଁ ଗୋଡ଼େଇବ। ତାକୁ ଯଦି କିଏ କିଛି ବୁଝିବାକୁ ବି ଯିବ, ସେ ତାକୁ ହାଣିବା ପାଇଁ ଦୌଡ଼େଇବ। ଆଉ ଆମର ଦେବାଶିଷ ଖିଲାରକୁ ଦୁଇଥର ତିନିଥର ଆଟାକ୍ କଲା ଚାପଡ଼ ଧରିକି। ତ ଦେବାଶିଷ ଖିଲାର ଦୁଇଥର ବଞ୍ଚିଗଲା, କିନ୍ତୁ ତୃତୀୟ ଥର ସେ ଭୁଜାଲି ଚୋଟଟା ତାର ଡାହାଣ ହାତ ପାପୁଲିରେ ବାଜିଲେ। ତ ଦେବାଶିଷ ଖିଲାର ବି ଇଞ୍ଜର୍ଡ ହେଇଛନ୍ତି, ଗଭୀର କ୍ଷତ ଲାଗିଛି ତାଙ୍କ ପାପୁଲିରେ। ଆଉ ସେଠୁ ଆମର ଇନ୍ସପେକ୍ଟର ଅନିଲ ପ୍ରଧାନ ତାକୁ ୱାର୍ଣ୍ଣିଂ ଦେଲେ, ତଥାପି ସେ ଶୁଣିଲାନି। ତାପରେ ସେ କଣ୍ଟ୍ରୋଲ ଫାୟାର କଲେ। କଣ୍ଟ୍ରୋଲ ଫାୟାର କରିବାରୁ ତାଙ୍କର ଡାହାଣ ପଟ ଗୋଡ଼ ଆଣ୍ଠୁ ତଳକୁ ଗୁଳି ଲାଗିଲା। ଗୁଳି ଲାଗିଲା ପରେ ସେ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କୁ ଧରି ସେଠୁ ଅଣାହେଲା। ଆଉ ବୁର୍ଲା ଭୀମସାରରେ ଏବେ ଆମର ସବ୍ ଇନ୍ସପେକ୍ଟର ଦେବାଶିଷ ଖିଲାର ବି ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଆସାମୀ କମଲୁ ପ୍ରଧାନ ବି ଟ୍ରିଟମେଣ୍ଟ ହେଉଛନ୍ତି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।